ପିଲାମାନେ, ଭାରତୀୟ ସଂଘୀୟ ବ୍ୟବସ୍ଥା ଏହାର ପ୍ରଥମ ମାନେ MCQ ଭିଡ଼ିଓଟି ଦେଖ ପିଲାମାନେ। ୟୁନିଟ୍ 2 ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ୟୁନିଟ୍ 2ର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଇଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? କହିଲ ଦେଖି, ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ। ଏକକ ନାଗରିକତା, କେନ୍ଦ୍ରୀଭୂତ କ୍ଷମତା, ନମନୀୟ ସମ୍ବିଧାନ, ସ୍ୱାଧୀନ ନ୍ୟାୟପାଳିକା। ଦେଖ ପିଲାମାନେ, ଏକକ ନାଗରିକତା ଐକିକ ରାଷ୍ଟ୍ରରେ ଅଛି, କେନ୍ଦ୍ରୀଭୂତ କ୍ଷମତା ବି ଐକିକ ରାଷ୍ଟ୍ର, ନମନୀୟ ସମ୍ବିଧାନ ମଧ୍ୟ, କିନ୍ତୁ ସ୍ୱାଧୀନ ନ୍ୟାୟପାଳିକା ଏଇଟା ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ। ଓକେ, ଏହା ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲୌକିକ ଐକିକ ରାଷ୍ଟ୍ର? କେଉଁଟା ଐକିକ ରାଷ୍ଟ୍ର? ଓକେ, ଇଂଲଣ୍ଡ, ଆମେରିକା, କାନାଡ଼ା, ଭାରତ। ଉତ୍ତର କ'ଣ ହେବ? ଐକିକ ରାଷ୍ଟ୍ର କେଉଁଟା କହିଲ ଦେଖି। ନା ଉତ୍ତର ହେଉଛି ଇଂଲଣ୍ଡ ହେଉଛି ଐକିକ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ଭାରତ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା। ଅପସନ୍ ଦେଖିକି ଆନ୍ସର ଦିଅ ପିଲେ। ନା ସେଇ ଇଂଲଣ୍ଡଟି ସଂଘୀୟ ରାଷ୍ଟ୍ର ନୁହେଁ, ଏହା ଐକିକ ରାଷ୍ଟ୍ର। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? ଭାରତ, ଆମେରିକା, ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ। ଏହାର ମଧ୍ୟ ଆନ୍ସର ହେଉଛି କ'ଣ? ଇଂଲଣ୍ଡ, ସେଟା ସଂଘୀୟ ରାଷ୍ଟ୍ର ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? କେନ୍ଦ୍ର ଅପସାରୀ, ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ। ତ ଉତ୍ତର କ'ଣ ହେବ? କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ନାଇଁ, ତ ଉତ୍ତର ହେଉଛି କ'ଣ? କାନାଡ଼ା। ଯେମିତି କାନାଡ଼ା ସେମିତି ଇଣ୍ଡିଆ ପିଲାମାନେ। ଆଉ କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର ଆମେରିକା ନୁହେଁ, କାହିଁକିନା ଆମେରିକାର 13ଟି କଲୋନୀ ଆଗେ ସୃଷ୍ଟି ହେଲା, ତାପରେ ଯାଇକି କେନ୍ଦ୍ର ସୃଷ୍ଟି ହେଲା। କିନ୍ତୁ କେନ୍ଦ୍ର ଆଗେ ହେଇ ମାନେ ଗୋଟିଏ ଦେଶ ହେଇ ତାପରେ ଷ୍ଟେଟ୍ ଗୁଡ଼ିକ ଡିଭାଇଡ଼ ହେଲେ ତାକୁ କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? କ୍ଷମତାର ବଣ୍ଟନ, ଦ୍ୱୈତ ସରକାର, ଏକ ପ୍ରକାର ଆଇନ, ଲିଖିତ ଅନମନୀୟ ସମ୍ବିଧାନ। ତେଣୁ ଏଇଠି କହୁଛି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ଲକ୍ଷଣ ନୁହେଁ କ'ଣ? କ୍ଷମତାର ବଣ୍ଟନ ତ ହୁଏ ନାଇଁ କି ପିଲା? କ୍ଷମତାର ବଣ୍ଟନ ହୁଏ, ଦ୍ୱୈତ ସରକାର ହୁଏ, ଏକ ପ୍ରକାର ଆଇନ। ଦେଖ ପିଲାମାନେ, ଏଇଠି ଏକ ପ୍ରକାର ଆଇନ ହୁଏନି, କାହିଁକିନା ଏଠି କ'ଣ ନା ଷ୍ଟେଟ୍ ମାନେ ର ଆଇନ ନାଇଁ କି କେନ୍ଦ୍ରର ଆଇନ ଅଲଗା ଅଲଗା ଅଛି, ତେଣୁ ଏକ ପ୍ରକାର ଆଇନ ହୁଏ ନାହିଁ ସଂଘୀୟ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଭାରତ, ସୁଇଜରଲ୍ୟାଣ୍ଡ। ଉତ୍ତର ହେଉଛି କ'ଣ? ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ପିଲାମାନେ କିଏ? ନା ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ ପ୍ରଶ୍ନ ଦେଖିବା, ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି? ଫେଡେରାଲ, ଫେଡେରେସନ୍, ଫୋଡେସ୍ ନା ଫିଡସ୍? ତ କ'ଣ ହେବ ଉତ୍ତର? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ଫୋଡସ୍ ହେବ ଉତ୍ତର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? କେଉଁ ସରକାରରେ ନାଇଁ, କେଉଁ ସରକାରରେ? ସଂସଦୀୟ, ରାଷ୍ଟ୍ରପତୀୟ, ଐକିକ, ସଂଘୀୟ। କେଉଁ ସରକାରରେ ନାଇଁ କି, କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? ତେବେ ତ ଜାଣିଛ ପିଲେ, ସଂଘୀୟ ରାଷ୍ଟ୍ର, ହଁ ନା ନାହିଁ? ସଂଘୀୟ ରାଷ୍ଟ୍ରରେ ଏଇଭଳି କ୍ଷମତା ବଣ୍ଟନ ହେଇଥାଏ ନାଇଁ କି? ତ ଏଠି ହେବ କ'ଣ? ସଂଘୀୟ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, ଲାଟିନ୍ ଶବ୍ଦ ଫୋଡସ୍ର ଅର୍ଥ କ'ଣ? ନାଇଁ, ଶାସନ କ୍ଷମତା, ଚୁକ୍ତି ବା ରାଜିନାମା, କ୍ଷମତା ବଣ୍ଟନ, ମୁକ୍ତି। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଚୁକ୍ତି ବା ରାଜିନାମା ହେଉଛି ଫୋଡସ୍ ଶବ୍ଦର ଅର୍ଥ। ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? କେତୋଟି ରାଜ୍ୟ ଅଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି କହିଲ ଦେଖି, କେତୋଟି ରାଜ୍ୟ ଅଛି? ୟେସ୍, 25ଟି, 27, 28, 29। କେତୋଟି ରାଜ୍ୟ ଅଛି? ନା 28ଟି ରାଜ୍ୟ ଅଛି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମିଳନ ଭାବେ ଘୋଷଣା କରାଯାଇଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଷଷ୍ଠ। ଉତ୍ତର କ'ଣ ହେବ? ନା ପ୍ରଥମ ଧାରାରେ। ମନେ ରଖ ପିଲାମାନେ, ପ୍ରଥମ ଧାରାରେ ଲେଖା ହେଇଛି। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ନେକ୍ସଟ ପ୍ରଶ୍ନ ହେଉଛି, ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଅବଶିଷ୍ଟ କ୍ଷମତା ଉପରେ ନାଇଁ, ମନ ଦେଇକି ଶୁଣ ପିଲାମାନେ, ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ, ସ୍ଥାନୀୟ ସରକାର। ଉତ୍ତର କ'ଣ? କେନ୍ଦ୍ର ସରକାରର ସଂସଦ। ଓକେ, ସଂସଦ ଆଇନ ପ୍ରଣୟନ କରିଥାଏ। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ପଞ୍ଚମ, ଷଷ୍ଠ, ସପ୍ତମ, ଏକାଦଶ। ଉତ୍ତର ହେଉଛି ସପ୍ତମ ଅନୁଚ୍ଛେଦରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ବୋଲି କହିଥିଲେ? ଲାସ୍କି, ଗାର୍ନର, କେସି ହୋୟାର, ପଲ ଜାନେଟ୍। ଉତ୍ତର ହେଉଛି କେସି ହୋୟାର। ନାଇଁକିରେ? କେସି ହୋୟାର କହିଥିଲେ ଏଇଟା ଗୋଟେ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ଦେଖ ପିଲେ, 52ଟି, 66ଟି, 91ଟି, 99ଟି। ତୁମେ 99ଟି ବୋଲି ଲେଖିବ ନାଇଁ କି? କିନ୍ତୁ ତୁମର ବ୍ୟୁରୋ ବହିରେ 100ଟି ଅଛି, ସେଇଟା ବି ଯଦି ଅଛି ତାକୁ ଲେଖିବ ଆଗେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? କେଉଁଟା ଲକ୍ଷଣ ନୁହେଁ? ଦୁଇଟି ସରକାର ଅଛି, କ୍ଷମତାର ବଣ୍ଟନ ଅଛି, ଲିଖିତ ସମ୍ବିଧାନ ଅଛି, ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ, ଏଇଟା ନାହିଁ। ନାଇଁ କିରେ? 17 ନମ୍ବର, ସଂସଦର କ'ଣ ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ ନାହିଁ। ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ସଂସଦ, ରାଜ୍ୟ ବିଧାନମଣ୍ଡଳ, ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ, ନା କେହି ନୁହେଁ? ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ମିଶିକରି ଆଇନ ପ୍ରଣୟନ କରିଥାନ୍ତି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 263 ଧାରା, 270, 280, 300। କ'ଣ ହେବ ଆନ୍ସର ଦିଅ। ଉତ୍ତର କ'ଣ ହେବ? ଉତ୍ତର ହେଉଛି 280 ଧାରା। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି? 263, 270, 280, 300। ଆନ୍ତଃରାଜ୍ୟ ମାନେ କ'ଣ ପିଲାମାନେ? ଆନ୍ତଃରାଜ୍ୟ ପରିଷଦ ମାନେ କ'ଣ? ଏ ଯେଉଁ ରାଜ୍ୟ ରାଜ୍ୟ ଭିତରେ କୌଣସି ଯଦି ସମାଧାନ ନ ହୁଏ, ପ୍ରୋବ୍ଲେମ୍ ରହେ, ତେଣୁ ଅନ୍ତରାଜ୍ୟ ମାନେ ରାଜ୍ୟ ରାଜ୍ୟ ଭିତରେ କ'ଣ ସମାଧାନ କରିବା ପାଇଁ ପରିଷଦ ରହିଛି। ତେଣୁ କ'ଣ ହେବ 20 ନମ୍ବର ଆନ୍ସର? 263। ଓକେ, 263 ଧାରା ଅନୁସାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ? କେଉଁ ରାଷ୍ଟ୍ର ସଂଘୀୟ ବ୍ୟବସ୍ଥା? ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, କାନାଡ଼ା ନା ଇଂଲଣ୍ଡ? ଭାରତରେ ଅନୁସୃତ, ଭାରତ ଭଳି ନାଇଁ, ଭାରତ ଭଳି କ'ଣ ନା କାନାଡ଼ା, ମୁଁ ତୁମକୁ କହିଥିଲି। ନେକ୍ସଟ ପ୍ରଶ୍ନ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ କେତୋଟି ତାଲିକା ସପ୍ତମ ଅନୁସୂଚୀରେ ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। କେତୋଟି ତାଲିକା ନା ତିନୋଟି ତାଲିକା ରହିଛି ନାଇଁକିରେ ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖିବା, ଭାରତର ସଂଘୀୟ ବ୍ୟବସ୍ଥାରେ କିଏ ଶକ୍ତିଶାଳୀ? କେନ୍ଦ୍ର, ରାଜ୍ୟ, କେନ୍ଦ୍ର ଓ ରାଜ୍ୟର ସମାନ କ୍ଷମତା, ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ। ଉତ୍ତର ହେଉଛି କେନ୍ଦ୍ରର ଅଧିକ କ୍ଷମତା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ? ପ୍ରତିରକ୍ଷା, ରେଳବାଇ, ଏଗୁଡ଼ିକ ସବୁ କେନ୍ଦ୍ର ତାଲିକାରେ ଅଛି। ପ୍ରତିରକ୍ଷା, ରେଳବାଇ ମାନେ ଯେଉଁ ରେଲୱେ, ପ୍ରତିରକ୍ଷା ଡିଫେନ୍ସ, ଡାକ ଓ ତାର ମଧ୍ୟ ମାନେ କ'ଣ ଡାକ ମାନେ ପୋଷ୍ଟାଲ, ଏଟା ବି ଅଛି। କିନ୍ତୁ ଜେଲ୍ ନାହିଁ, ଜେଲ୍ଟି ମାନେ କେନ୍ଦ୍ର ତାଲିକାରେ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା ପିଲେ, ରେଡ଼ି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ? ରାଜ୍ୟ ତାଲିକାରେ ନାହିଁ। ପୋଲିସ ତ ରାଜ୍ୟ ତାଲିକାରେ ଅଛି, ଅବକାରୀ ରାଜ୍ୟ ତାଲିକାରେ, ଜେଲ୍ ଅଛି। ଟେଲିଫୋନ୍, ଯେଉଁଟାକି ଟେଲିଫୋନ୍ଟା କେଉଁଠି ନା ଟେଲିଫୋନ୍ ହେଉଛି କେନ୍ଦ୍ର ତାଲିକା। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 52ଟି, 61ଟି, 99ଟି, ନିର୍ଦ୍ଦିଷ୍ଟ ନାହିଁ। ରାଜ୍ୟ ତାଲିକାରେ ପିଲେ କେତୋଟି ବିଷୟ ଅଛି ନା ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। କେତୋଟି? 61ଟି ବିଷୟ ଅଛି। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52, 61, 99, ନିର୍ଦ୍ଦିଷ୍ଟ ନାହିଁ। ତ ଉତ୍ତର ହେଉଛି 52ଟି ବିଷୟ ଅଛି ଯୁଗ୍ମ ତାଲିକାରେ। ଭାରତରେ ଅବଶିଷ୍ଟ କ୍ଷମତା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଧାରା 248, 250, 252, 253। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଠି ନା ଧାରା 248। କ'ଣ ହେବ? ଧାରା 248ରେ ନାଇଁ ଅବଶିଷ୍ଟ କ୍ଷମତା ସମ୍ବନ୍ଧରେ ଲେଖା ହେଇଛି। ଓକେ, ତାହେଲେ 28 ନମ୍ବର କ'ଣ ହେଲା ପିଲେ? 28 ନମ୍ବର ହେଲା 248। 29 ନମ୍ବର ଦେଖିବା, ଭାରତ ସମ୍ବିଧାନର କେଉଁ ଅଧ୍ୟାୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ବ୍ୟବସ୍ଥାପିକା କ୍ଷମତାର ବଣ୍ଟନ କରାଯାଇଛି? ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ। ଉତ୍ତର ହେଉଛି କ'ଣ?
ଏକାଦଶ ନାଇଁ, ଏକାଦଶ ଅଧ୍ୟାୟରେ ପ୍ରଶାସନିକ ବ୍ୟବସ୍ଥାପିକ କ୍ଷମତାର ବଣ୍ଟନ କରାଯାଇଛି ନାଇଁ। ନେକ୍ସଟ ପ୍ରଶ୍ନ ଦେଖିବା। ଆଚ୍ଛା, ଏଇଟା କେତେ ପ୍ରଶ୍ନ? 23, 29 ନମ୍ବର ପ୍ରଶ୍ନ। ତାପରେ ଦେଖିବା 30 ନମ୍ବର ପ୍ରଶ୍ନ କ'ଣ ଅଛି। ଓକେ, ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବର୍ଣ୍ଣିତ ହୋଇଛି? ନାଇଁ, ଆର୍ଥିକ ସମ୍ପର୍କ ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଦ୍ୱାଦଶରେ ଅଛି। କେଉଁଠି? ଦ୍ୱାଦଶରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ? ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ଶିକ୍ଷା, ଜଙ୍ଗଲ, ଅବକାରୀ, ସମ୍ବାଦପତ୍ର। ମାନେ ଯୁଗ୍ମ ତାଲିକାରେ ନାହିଁ। କେଉଁଟା ଯୁଗ୍ମ ତାଲିକାରେ ନାହିଁ ପିଲେ? ନା ଉତ୍ତର ହେଉଛି ଅବକାରୀ। ଅବକାରୀଟା ଯୁଗ୍ମ ତାଲିକାରେ ନାହିଁ, ନାଇଁ କି? ତ ପିଲାମାନେ, ଏଇଠି 31ଟି ପ୍ରଶ୍ନ ଆଲୋଚନା କଲି, ନିଶ୍ଚୟ ଭଲ ଲାଗିଥିବ। ସମସ୍ତଙ୍କୁ ସେୟାର କରିବ, ଆଉ ଯେଉଁମାନେ ନୂଆ କରି ଅଛନ୍ତି ସେମାନେ ନିଶ୍ଚୟ ଏଇଠି କ'ଣ ସବସ୍କ୍ରାଇବ୍ କରିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।